ଦେଖନ୍ତୁ, ଏଇଟା ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ସମସ୍ତଙ୍କଠୁ ବଡ଼ ବ୍ଲଗର ଯିଏକି ଆମର ପିଣ୍ଟୁ ଭାଇ। ଭିଡ଼ିଓଟା ଆପଣମାନେ ଏତେ ସେୟାର କରନ୍ତୁ କି ପିଣ୍ଟୁ ଭାଇଙ୍କ ପାଖକୁ ଏଇ ଭିଡ଼ିଓଟା ଯାଉ। ପିଣ୍ଟୁ ଭାଇ, ପ୍ଲିଜ୍ ଆପଣ ବି ଟିକେ ହେଲ୍ପ କରନ୍ତୁ ମୋତେ। ଆଉ କେତେଟା ୟୁଟ୍ୟୁବରଙ୍କ ନାଁ ନେବା ପାଇଁ ଚାହିଁବି, ଯିଏକି ଆମର ଲାଇଫ୍ ଅଫ୍ ଶ୍ରୀଧର ଭାଇ, ଆପଣଙ୍କ ପାଖକୁ ବି ଭିଡ଼ିଓ ଯାଉ। ଏତିକି ସେୟାର କରନ୍ତୁ କି ସବୁ ୟୁଟ୍ୟୁବର ଭାଇମାନଙ୍କ ପାଖକୁ ଯାଉ। ଯେ ଏବେ ରିପୋର୍ଟ ଦେଖେଇବି ତ ଲିଲିମା ଏଠି ବାହାର କରିଛନ୍ତି ରିପୋର୍ଟ, ଦେଖିବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଏଇଟା ପ୍ରୋବ୍ଲେମ୍ କ'ଣ ହେଇଛି କ'ଣ ନାହିଁ ଆପଣମାନଙ୍କୁ ସବୁ ସେୟାର କରୁଛି। ଦେଖନ୍ତୁ, ଅରୁଣା ଶକ୍ତି ହସ୍ପିଟାଲ, ଅରୁଣା ଶକ୍ତି ହସ୍ପିଟାଲ ସମ୍ବଲପୁରକୁ ମୁଁ ଯାଉଥିଲି, ତ ସେଠି ଅଲ୍ଟ୍ରାସାଉଣ୍ଡ କରିଛି। ତ ପ୍ରୋବ୍ଲେମ୍ ବହୁତ କ୍ରିଟିକାଲ୍ ହେଇଯାଇଛି ପୁରା। ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ଦେଖନ୍ତୁ, ଏଠି ମୋ ନାଁ ଲେଖା ହେଇଛି ଆମର ଦିନେଶ କରାଲି। ଡକ୍ଟର ଏସ୍ ଏନ୍ ମହାନ୍ତି ଠାରୁ ଯାଇଥିଲି। ତ ଅରୁଣା ଶକ୍ତି ହସ୍ପିଟାଲକୁ ଯାଇଥିଲି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଏଇଟା। ଏଇଟା ଦେଖନ୍ତୁ, ଲିଭରର ସବୁ ତ ଛାଡ଼, ଆଜି ଦେଖନ୍ତୁ, ଏଇଟା CBD is 3 mm in diameter। ଦେଖନ୍ତୁ ସାଙ୍ଗମାନେ, ଯେତେ ବି ହେଲ୍ପ ହେବା ଆପଣମାନେ ମୋତେ ଟିକେ ପ୍ଲିଜ୍ ସାହାଯ୍ୟ କରନ୍ତୁ। ଏଇଟା ଦେଖନ୍ତୁ, ଇମ୍ପ୍ରେସନରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଇମ୍ପ୍ରେସନରେ ଦେଖନ୍ତୁ, grade 1 fatty liver, grade 1 ଏଇଟା posted with few small small calculi are seen in the other। ତ ମାନେ କୁଲକୁଲି ମତଲବ ପଥର, ପଥର ଅଛି ପେଟେ। ଫ୍ରେଣ୍ଡସ୍, ପ୍ଲିଜ୍ ଫ୍ରେଣ୍ଡ, ମୋତେ ହେଲ୍ପ କରନ୍ତୁ। ଅପରେସନ୍ କରିବା ପାଇଁ ପଡ଼ିବ, ଡକ୍ଟର କହିଲେ ଅପରେସନ୍ କରିବା ପାଇଁ ପଡ଼ିବ କହିଲେ। ତ ପଇସା ଟିକେ ହେଉନାହିଁ, କାହିଁକିନା ମୁଁ ଟିକେ ଗରିବ ପରିବାରରୁ। ଏଇଟା ଦେଖିପାରୁଥିବେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା। ତ ସାଙ୍ଗମାନେ, ପଥରଟା ମୋର ଏଇ ଜାଗାରେ ହେଇଯାଇଛି ପୁରା। ଏଇ ଲିଭରର ତଳେ ଯେଉଁ ପିତ୍ତ ରୁହେ ନା, ସେ ପିତ୍ତରେ ହେଇଯାଇଛି ପଥରୀ, ମାନେ ଷ୍ଟୋନ୍ ହେଇଯାଇଛି। ତ ତାକୁ ଭଲ କରିବା ପାଇଁ ଡକ୍ଟର କହୁଛନ୍ତି କି ମାନେ ଅପରେସନ୍ କରିବା ପାଇଁ ପଡ଼ିବ କହୁଛନ୍ତି। ତ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ଯେତିକି ଅପରେସନ୍ କରିବା ପାଇଁ ପଇସା ହେଉନାହିଁ। ତ ମୁଁ ତ ଗରିବ ପରିବାରର ଫ୍ୟାମିଲିରୁ, ଜାଣିପାରୁଥିବେ ତ ଗରିବ ପରିବାର ଗୋଟେର ପଇସା ପତ୍ର ନହେଲେ କେମିତି କ'ଣ ହୁଏ। ତ ଏଇଟା ଅଲ୍ଟ୍ରାସାଉଣ୍ଡ କଲି, 800 ଟଙ୍କା ନେଲା, ମେଡ଼ିସିନ ଦେଇଛି, ସେ ମେଡ଼ିସିନରେ ହେବନି କହିଛି, ଯେତେ ଜଲ୍ଦି ହେବ ଅପରେସନ୍ କରିବା ପାଇଁ ପଡ଼ିବ କହୁଛନ୍ତି ଡକ୍ଟର। ତ ପ୍ଲିଜ୍ ଆପଣମାନେ ହେଲ୍ପ କରନ୍ତୁ। ଦେଖନ୍ତୁ, ଏଇଟା ତ ସେ ରିପୋର୍ଟଟା। ଏଇଟା ଦେଖନ୍ତୁ। ତ ପ୍ଲିଜ୍ ଯେତେ ବି ହେବ ମୋତେ ହେଲ୍ପ କରନ୍ତୁ। ଆପଣମାନଙ୍କ ଟଙ୍କେ ଟଙ୍କେରେ ହୁଏତ ମୋ ଜୀବନ ବଞ୍ଚି ଯାଇପାରେ। ଡକ୍ଟର ସେମିତି କହିଲେ କି ଅପରେସନ୍ ନ କଲେ ମହା ଡେଞ୍ଜର, ଏଥିର ଉପାୟ ନାହିଁ ବୋଲି କହିଲେ ଡକ୍ଟର, ଅପରେସନ୍ କରିବା ପାଇଁ ପଡ଼ିବ କହିଲେ। ତ ପ୍ଲିଜ୍ ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଟଙ୍କେ ଟଙ୍କାରେ ହୁଏତ ମୋର ଜୀବନ ବଞ୍ଚି ଯାଇପାରେ। ତ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ଆପଣମାନଙ୍କ ସହିତ ତ ସେୟାର କଲି ମୋର କ'ଣ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଭିଡ଼ିଓ ବି ଆସୁନଥିଲା। ତ ଆଶା କରୁଛୁ ମୁଁ ଆପଣମାନଙ୍କ ସାହାଯ୍ୟ ମୋତେ ନିହାତି କରିବେ। ଫୋନ୍ପେ ନମ୍ବରଟା ଡିସ୍କ୍ରିପସନ୍ରେ ଦେଇଦେବି। ଯେତେ ବି ହେବା, ଯେତେ ବି ଆପଣମାନଙ୍କ ମାନେ ହେବ ପଇସା, ସେତିକି ମୋତେ ଦାନ କରନ୍ତୁ। ମୁଁ ଏଇଟା ଆପଣମାନଙ୍କୁ ଭିକ ମାଗୁଛି, ଭିକ ଦ୍ୱାରା ଭିକ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଁ କ'ଣ ପାଇଁ ବନେଇ ନ ପାରୁଥିଲି ତାର ରିଜନ୍ ଅଛି, କାରଣ ଅଛି। ମୁଁ ଗୋଟେ ଗୋଟେ କରି ଆପଣଙ୍କ ସହିତ ସବୁ ସେୟାର କରିବି। ଫାଷ୍ଟ ତ ଫାଷ୍ଟ ମୋ ଦେହ ଟୋଟାଲି ଭଲ ନାହିଁ। ମୋର ମାନେ ଅଲ୍ଟ୍ରାସାଉଣ୍ଡ କରିଥିଲି, ତ ମୋ ପେଟରେ ପଥର ଅଛି। ଆପଣମାନଙ୍କ ଯେତେ ବି ମାନେ ହେଲ୍ପ ହେବା ମୋତେ ଟିକେ ସାହାଯ୍ୟ କରନ୍ତୁ। ଅପରେସନ୍ କରିବା ପାଇଁ ପଡ଼ିବ। ଆଉ ରିପୋର୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଗୋଟେ କରି ସବୁ କହୁଛି ଆଉ ସେୟାର କରୁଛି ରିପୋର୍ଟ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେତେ ବି ହେବା ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ଅପରେସନ୍ କରିବା ପାଇଁ ପଡ଼ିବ, ପେଟ ଭିତରେ ମୋର ପଥର ଅଛି ଆଉ ଲିଭର୍ ବି ପ୍ରୋବ୍ଲେମ୍ ଅଛି। ତ ମୁଁ ଆପଣଙ୍କୁ ସେୟାର କରୁଛି, ଦେଖାଉଛି ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଦେଖିଲେ ତ ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କ'ଣ ଅଛି। ଏ ଜାଗାରେ ପ୍ରୋବ୍ଲେମଟା ଅଛି, ପେଟରେ ପୁରା, ପେଟରେ ଏ ସାଇଡ଼୍ରେ ପୁରା ପିତ୍ତର ଥୈଲିରେ ପଥରଟା ହେଇଯାଇଛି। ଡକ୍ଟର କହିଲେ ଶୀଘ୍ର ଅପରେସନ୍ କରିବା ପାଇଁ ପଡ଼ିବ କହିଲେ। ତ ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ମୁଁ ହେଲ୍ପ ମାଗୁଛି, ମୋ ଜୀବନ ପାଇଁ ହେଲ୍ପ ମାଗୁଛି। ଯିଏ ବି ଦେଖୁଥିବେ, ଟଙ୍କେ ଟଙ୍କେ କି 5 ଟଙ୍କା ହଉ କି 10 ଟଙ୍କା, ଯେତେ ବି ହେଉଛି ଆପଣମାନଙ୍କ ଦ୍ୱାରା ମୋତେ ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ। ଅପରେସନ୍ କରିବା ପାଇଁ ପଡ଼ିବ। ଆଉ ରିପୋର୍ଟ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଆଉ ଏତିକି ରିକ୍ୱେଷ୍ଟ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୁଁ ଫୋନ୍ପେ ନମ୍ବର ଡିସ୍କ୍ରିପସନ୍ରେ ଦେଇଦେବି, ସେଥିରେ ଯେତେ ବି ହେବା ମୋତେ ଟିକେ ହେଲ୍ପ କରନ୍ତୁ, ଶୀଘ୍ର ଅପରେସନ୍ଟା ହେଇଯାଉ। କାହିଁକିନା ମୋ ଦେହରେ ବହୁତ ମାନେ ଚର୍ବି ବି ଟିକେ ହେଇଯାଇଛି, ଫ୍ୟାଟି ଲିଭର୍ ବି ହେଇଯାଇଛି। ସେଇଟା ତ ଦେଖିବେ ରିପୋର୍ଟରେ, ଆପଣମାନେ ଜାଣିଥିବେ।
ତ ଫ୍ରେଣ୍ଡସ୍, ମୁଁ କେତେଟା ୟୁଟ୍ୟୁବର୍ମାନଙ୍କୁ ହେଲ୍ପ ମାଗିବା ପାଇଁ ଚାହୁଁଛି, ଯିଏକି ଆମର ଅଛନ୍ତି ସବୁଠାରୁ ମାନେ ମସ୍ତ ବ୍ଲଗର୍ ଅଛନ୍ତି, ସେ ସମସ୍ତଙ୍କଠୁ ବଡ଼ ବ୍ଲଗର୍ ଯିଏକି ଆମର ପିଣ୍ଟୁ ଭାଇ। ଭିଡ଼ିଓଟା ଆପଣମାନେ ଏତେ ସେୟାର କରନ୍ତୁ କି ପିଣ୍ଟୁ ଭାଇଙ୍କ ପାଖକୁ ଏଇ ଭିଡ଼ିଓଟା ଯାଉ। ପିଣ୍ଟୁ ଭାଇ, ପ୍ଲିଜ୍ ଆପଣ ବି ଟିକେ ହେଲ୍ପ କରନ୍ତୁ ମୋତେ। ଆଉ କେତେଟା ୟୁଟ୍ୟୁବର୍ଙ୍କ ନାଁ ନେବା ପାଇଁ ଚାହିଁବି, ଯିଏକି ଆମର ଲାଇଫ୍ ଅଫ୍ ଶ୍ରୀଧର ଭାଇ, ଆପଣଙ୍କ ପାଖକୁ ବି ଭିଡ଼ିଓ ଯାଉ। ଏତିକି ସେୟାର କରନ୍ତୁ କି ସବୁ ୟୁଟ୍ୟୁବର୍ ଭାଇମାନଙ୍କ ପାଖକୁ ଯାଉ, ଯେ ମାନେ ଦେଖିବେ, ହେଲ୍ପ କରିବେ। ତ ଏତିକି ମୁଁ କହିବା ପାଇଁ ଚାହୁଁଛି, ଲାଇଫ୍ ଅଫ୍ ଶ୍ରୀଧର ଆଉ ଆମର ପିଣ୍ଟୁ ଭାଇ, ଆମର ଯିଏ ଯେଉଁ ଅଛନ୍ତି ମାନେ ମଷ୍ଟ ପପୁଲାର ବ୍ଲଗର୍, ଯିଏକି ବୁଲି ବୁଲି ବ୍ଲଗ୍ କରୁଛନ୍ତି, ମାନେ ଦୁଃଖୀ ପାଇଁ ଏତିକି ତ କରିବା ପାଇଁ ମାନେ କରିପାରିବେ ନା। ଯେହେତୁ ଆପଣମାନେ ଦେଖନ୍ତୁ, ଲାଇଫ୍ ଅଫ୍ ଶ୍ରୀଧରର ହେଉଛି ମାନେ ମଟନ୍ ଚିକେନ୍ କେତେ କ'ଣ ଖାଇକି ଖାଇ ଦେଉଛନ୍ତି। ତ ମୋର ଏଇ ଦୁଃଖ ପାଇଁ ଆପଣ ଟିକିଏ ହେଲେ ହେଲ୍ପ କରନ୍ତୁ ଭାଇ, ପ୍ଲିଜ୍। ଆଉ ଗୋଟେ ବ୍ଲଗର୍ ଅଛନ୍ତି ଯିଏକି ମୁଁ ଟ୍ରାଭେଲର୍ ଲବ ଆସ୍ଥା ଭାଇ, ଆପଣଙ୍କୁ ବି ମୁଁ କହୁଛି, ଟିକେ ହେଲ୍ପ କରନ୍ତୁ ମୋର ଏଇ ଷ୍ଟୋନ୍ ପାଇଁ, ଯେମିତିକି ଅପରେସନ୍ କରିବା ପାଇଁ ପଡ଼ିବ। ତ ମୁଁ ଏତିକି କହିକି ଏ ଭିଡ଼ିଓଟା ରଖୁଛି ଯେ ଏ ଭିଡ଼ିଓକୁ ଏତିକି ମାତ୍ରାରେ ସେୟାର କର, ଯେମିତି ସମସ୍ତଙ୍କ ବ୍ଲଗର୍ ପାଖକୁ ଯିବ ଯେମିତି ଭିଡ଼ିଓଟା। ତ ଏତିକି କହୁଛି ମୁଁ। ଆଉ ବହୁତ ମାତ୍ରାରେ ସେୟାର କର, ଯେମିତିକି ପହଞ୍ଚି ପାରିବ ୟୁଟ୍ୟୁବର୍ମାନଙ୍କ ପାଖକୁ।